Hello all of you, welcome back to Adarsh Classes. Friends, ଆଜି ଆମେ FA2 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା, ତାପରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶରେ ଫାସିବାଦର ବିକାଶ ଘଟିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶରେ ଫାସିବାଦର ବିକାଶ ଘଟିଥିଲା? କେଉଁ ଦେଶ ନା ଇଟାଲୀ, ଇଟାଲୀ ଦେଶ। 2 ନମ୍ବର କୋଶ୍ଚିନ୍ କହିଛି, କିଏ ଇଟାଲୀରେ ଫାସିବାଦ ଆନ୍ଦୋଳନର କର୍ଣ୍ଣଧାର ଥିଲେ? କିଏ ଇଟାଲୀରେ ଫାସିବାଦ ଆନ୍ଦୋଳନର କର୍ଣ୍ଣଧାର ଥିଲେ? କିଏ ଥିଲେ ନା ବେନିତୋ ମୁସୋଲିନି। ଆନ୍ସର ହେବ ବେନିତୋ ମୁସୋଲିନି। ଟ୍ରିପଲ ଏ କୋଶ୍ଚିନ୍ କହିଛି, କେବେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା? କେବେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା? କେବେ କରିଥିଲା ନା 1939 ମସିହାରେ। 4 ନମ୍ବର କୋଶ୍ଚିନ୍ କହିଛି, 1938 ମସିହାରେ ହୋଇଥିବା ମୁନିକ ଚୁକ୍ତି କେଉଁ ରାଜାମାନଙ୍କ ମଧ୍ୟରେ ହେଇଥିଲା? କେଉଁ ରାଜାମାନଙ୍କ ମଧ୍ୟରେ ହେଇଥିଲା ନା ଗୋଟିଏ ହେଉଛି ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ। ଏହି ରାଜାମାନଙ୍କ ମଧ୍ୟରେ କ'ଣ ଯେ ଏହି ମୁନିକ ଚୁକ୍ତି ହେଇଥିଲା। ଭି ନମ୍ବର କୋଶ୍ଚିନ୍ କହିଛି, କେଉଁ ଦେଶର ଲୋକମାନଙ୍କୁ ଦି ଡଚ୍ କୁହାଯାଏ? କେଉଁ ଦେଶର ଲୋକମାନଙ୍କୁ ଦି ଡଚ୍ କୁହାଯାଏ ନା ହଲାଣ୍ଡ। ହଲାଣ୍ଡ ଦେଶର ଲୋକମାନଙ୍କୁ ଦି ଡଚ୍ କୁହାଯାଏ। ତାପରେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ଟୁର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? କେଉଁ ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? କେଉଁ ମସିହାରେ ନା 1993 ମସିହାରେ। ଡବ୍ଲ୍ୟୁ କୋଶ୍ଚିନ୍ କହିଛି, ଜାତୀୟ ମାନବାଧିକାର କମିଶନକୁ କେଉଁ ଅଦାଲତ ପଦମର୍ଯ୍ୟାଦା ଦିଆଯାଇଛି? କେଉଁ ଅଦାଲତ ନା ଦେୱାନୀ। ଓକେ, ଟ୍ରିପଲ ଏ କୋଶ୍ଚିନ୍ କହିଛି, କେନ୍ଦ୍ରୀୟ ସୁରକ୍ଷା କମିଟିର ଅଧ୍ୟକ୍ଷ କିଏ? କେନ୍ଦ୍ରୀୟ ସୁରକ୍ଷା କମିଟିର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। 4 ନମ୍ବର କୋଶ୍ଚିନ୍ କହିଛି, ଆବେଦନକାରୀଙ୍କୁ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ତଥ୍ୟ ଦେବାକୁ ପଡ଼ିଥାଏ? କେତେ ଦିନ ମଧ୍ୟରେ ନା 30 ଦିନ ମଧ୍ୟରେ ତଥ୍ୟ ଦେବାକୁ ପଡ଼ିଥାଏ। ଲାଷ୍ଟ କୋଶ୍ଚିନ୍ କହିଛି, କେଉଁଟି ମାନବାଧିକାର ସୁରକ୍ଷାରେ ପ୍ରତିବନ୍ଧକ ସୃଷ୍ଟି କରେ? କେଉଁଟା ସୃଷ୍ଟି କରେ ନା ହିଂସା ଭାବ। ଓକେ, ହିଂସା ଭାବ ମାନବାଧିକାର ସୁରକ୍ଷାରେ ପ୍ରତିବନ୍ଧକ ସୃଷ୍ଟି କରେ। ତାପରେ ଯିବା ଆମେ ୟୁନିଟ୍ ଥ୍ରୀକୁ। ୟୁନିଟ୍ ଥ୍ରୀର ପ୍ରଥମ କୋଶ୍ଚିନ୍ କହିଛି, ପୃଥିବୀର ସର୍ବବୃହତ ତ୍ରିକୋଣ ଭୂମିର ନାମ କ'ଣ? ପୃଥିବୀର ସର୍ବବୃହତ ତ୍ରିକୋଣ ଭୂମିର ନାମ କ'ଣ? ସୁନ୍ଦରବନ। ଡବଲ ଏ କୋଶ୍ଚିନ୍ କହିଛି, ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ ନା ଉପନଦୀ। ଟ୍ରିପଲ ଏ କୋଶ୍ଚିନ୍ କହିଛି, ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ ଉପତ୍ୟକାକୁ କ'ଣ କୁହାଯାଏ? ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ ଉପତ୍ୟକାକୁ କ'ଣ କୁହାଯାଏ ନା କେନିୟନ। କ'ଣ କୁହାଯାଏ? କେନିୟନ। 4 ନମ୍ବର କୋଶ୍ଚିନ୍ କହିଛି, ଏକ ମଧ୍ୟସଜ୍ଜା ଭୂମିରୂପର ଉଦାହରଣ ଦିଅ। ମଧ୍ୟସଜ୍ଜା ଭୂମିରୂପର, ଶଯ୍ୟା ଭୂମିରୂପର ଉଦାହରଣ ଦିଅ। ଉଦାହରଣ କ'ଣ ହେଇଯିବ ନା ନଦୀ ବାଙ୍କ ହେଲା, ଆଉ ପ୍ଲାବନ ଭୂମି, ଆଉ ଅଶ୍ୱଖୁରାକୃତି ହ୍ରଦ। ଓକେ, ଏସବୁ କ'ଣ ଗୋଟେ ଗୋଟେ ମଧ୍ୟସଜ୍ଜା ଭୂମିରୂପର ଉଦାହରଣ।
ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଗିରିଶୃଙ୍ଗ ପର୍ବତରୁ ବାହାରିଥିବା ନଦୀଗୁଡ଼ିକ କେଉଁ ବିନ୍ୟାସର ଅନ୍ତର୍ଗତ? କେଉଁ ବିନ୍ୟାସ ନା ଛତ୍ରାକୃତି ବିନ୍ୟାସ। ଆନ୍ସର ହେଇଯିବ ଛତ୍ରାକୃତି ବିନ୍ୟାସ। ତାପରେ ଯିବା ଆମେ ୟୁନିଟ୍ ଫୋର୍କୁ। ୟୁନିଟ୍ ଫୋର୍ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଜମା ଖାତାରେ ନିର୍ଦ୍ଦିଷ୍ଟ ସମୟାବଧ ପରେ ସଞ୍ଚୟ ଅର୍ଥକୁ ସୁଧ ସହିତ ଫେରସ୍ତ କରାଯାଏ? କେଉଁ ଜମା ଖାତାରେ ନା ଆବର୍ତ୍ତୀ ଜମା ଖାତା। ଆନ୍ସର ହେଇଯିବ ଆବର୍ତ୍ତୀ ଜମା ଖାତା। ଡବ୍ଲ୍ୟୁ କ୍ୱେଶ୍ଚିନ୍ କହିଛି, ଜାତୀୟ ଇଲେକ୍ଟ୍ରୋନିକ୍ସ ଅର୍ଥ ସ୍ଥାନାନ୍ତରଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ଜାତୀୟ ଇଲେକ୍ଟ୍ରୋନିକ୍ସ ଅର୍ଥ ସ୍ଥାନାନ୍ତରଣ ବ୍ୟବସ୍ଥାକୁ କ'ଣ କୁହାଯାଏ ନା NEFT। Triple A question କହିଛି, ଭାରତରେ କେଉଁ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି? କେଉଁ ସଂସ୍ଥା ନା RBI। Okay, ଭାରତୀୟ ରିଜର୍ଭ ବ୍ୟାଙ୍କ। IV number question କହିଛି, କାହା ଜରିଆରେ ଅର୍ଥ ସ୍ଥାନାନ୍ତରଣ ପାଇଁ କୌଣସି ପରିମାଣ ସୀମା ନାହିଁ? କାହା ଜରିଆରେ ଅର୍ଥ ସ୍ଥାନାନ୍ତରଣ ପାଇଁ କୌଣସି ସମୟ ସରି କୌଣସି ପରିମାଣ ସୀମା ନାହିଁ? କାହା ମାଧ୍ୟମରେ ନା NEFT। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ କେତେ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ? କେତେ ସପ୍ତାହ ମଧ୍ୟରେ ନା 2 ସପ୍ତାହ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଆଡଲଫ ହିଟଲର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆଡଲଫ ହିଟଲର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ନା ଅଷ୍ଟ୍ରିଆରେ। ଡବଲ ଏ କ୍ୱେଶ୍ଚିନ୍ କହିଛି, ମୋର ସଂଘର୍ଷ ପୁସ୍ତକର ରଚୟିତା କିଏ? ମୋର ସଂଘର୍ଷ ପୁସ୍ତକର ରଚୟିତା କିଏ ନା ହିଟଲର। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, କେତେ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା? କେତେ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା? କେତେ ମସିହାରେ? 1939 ମସିହାରେ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଆଫ୍ରିକୀୟ କୃଷ୍ଣକାୟ ଦେଶ ସ୍ୱାଧୀନ ହୋଇ କେଉଁ ନାମରେ ନାମିତ ହେଲେ? କେଉଁ ନାମରେ ନା ଘାନା, ଘାନା ନାମରେ ନାମିତ ହେଲେ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ହୋଚିମିନ୍ କେଉଁ ଗଣବାହିନୀ ଗଠନ କରିଥିଲେ? ହୋଚିମିନ୍ କେଉଁ ଗଣବାହିନୀ ଗଠନ କରିଥିଲେ? କେଉଁ ଗଣବାହିନୀ ନା ଭିଏତମିନ୍, ଭିଏତମିନ୍। ତାପରେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ଟୁର ପ୍ରଥମ କ୍ୱେଶ୍ଚିନ୍ କହିଛି, ମାନବାଧିକାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା 2 ଭାଗରେ। ଡବଲ କ୍ୱେଶ୍ଚିନ୍ କହିଛି, ଜାତୀୟ ମାନବାଧିକାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ନା 5 ବର୍ଷ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ସମ୍ବିଧାନର କେଉଁ ଧାରାରେ ଚୁକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ଯୋଗ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ସରି ବ୍ୟକ୍ତିର ସମ୍ବିଧାନର କେଉଁ ଧାରାରେ ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ଯୋଗ କରାଯାଇଛି? କେଉଁ ଧାରାରେ ନା ଧାରା 21ରେ। 4 ନମ୍ବର କ୍ୱେଶ୍ଚିନ୍ କହିଛି, କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନରଙ୍କୁ କେତେ ବର୍ଷ ବୟସ ଅତିକ୍ରମ କଲେ ସେ ଉକ୍ତ ପଦବୀରେ ରହିପାରିବେ ନାହିଁ? କେତେ ବର୍ଷ ବୟସ ନା 65 ବର୍ଷ ବୟସ। 5 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ରାଜ୍ୟ ବିଧାନସଭାରେ ସର୍ବପ୍ରଥମେ ସୂଚନା ଅଧିକାର ଆଇନ ତିଆରି କରାଯାଇଥିଲା? କେଉଁ ରାଜ୍ୟ ନା ତାମିଲନାଡ଼ୁ। ତାପରେ ଯିବା ଆମେ ୟୁନିଟ୍ ଥ୍ରୀକୁ। ୟୁନିଟ୍ ଥ୍ରୀର ପ୍ରଥମ କ୍ୱେଶ୍ଚିନ୍ କହିଛି, ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀ ଦୁଇଟିର ନାମ କ'ଣ? ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀ ଦୁଇଟିର ନାମ କ'ଣ? କ'ଣ କ'ଣ ନା ଗୋଟେ ହେଉଛି ବଂଶଧାରା। ଓକେ, ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀର ନାମ ହେଉଛି କ'ଣ? ବଂଶଧାରା। ଡବଲ କ୍ୱେଶ୍ଚିନ୍ କହିଛି, ଶଙ୍ଖ ଓ କୋଏଲ ନଦୀ ମିଳନରେ କେଉଁ ନଦୀର ସୃଷ୍ଟି ହେଇଛି? କେଉଁ ନଦୀ ନା ବ୍ରାହ୍ମଣୀ। ଟ୍ରିପଲ୍ I question କହିଛି, ଗଞ୍ଜାମ ଜିଲ୍ଲାର ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ଗଞ୍ଜାମ ଜିଲ୍ଲାର ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ପାଟ। 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଓଡ଼ିଶାର ବୃହତ୍ତମ ନଦୀ? ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ ନା ମହାନଦୀ।
ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାର ଅଶ୍ୱଖୁରାକୃତି ହ୍ରଦ ନାମ କ'ଣ? ଓଡ଼ିଶାର ଅଶ୍ୱଖୁରାକୃତି ହ୍ରଦର ନାମ କ'ଣ? ଅଂଶୁପା। ତାପରେ ଯିବା ଆମେ ୟୁନିଟ୍ ଫୋର୍କୁ। ୟୁନିଟ୍ ଫୋର୍ର ପ୍ରଥମ କ୍ୱେଶ୍ଚିନ୍ କହିଛି, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏହା କିଏ କହିଥିଲେ? କିଏ କହିଥିଲେ ନା ଫ୍ରାନ୍ସିସ୍ ୱାକର। କିଏ କହିଥିଲେ? Francis Walker. Double A question କହିଛି, ବହୁ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତି ଭରଣ କରିବା ହିଁ ଡ୍ୟାସ୍ର ମୂଳ ମନ୍ତ୍ର। କାହାର ମୂଳ ମନ୍ତ୍ର ନା ବୀମାର। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କେଉଁ ଋଣ ପାଇବାର ସରଳ ସାଧନ? କେଉଁ ଋଣ ନା ସ୍ୱର୍ଣ୍ଣ ଋଣ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ ଡ୍ୟାସ୍ ଏକ ଜନପ୍ରିୟ ମାଧ୍ୟମ। କେଉଁଟା ନା କ୍ରେଡ଼ିଟ୍ କାର୍ଡ଼। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ବ୍ୟାଙ୍କ କାରବାରରେ କେଉଁ ପ୍ରକାର ଠକେଇ ହେଉଛି? କେଉଁ ପ୍ରକାର ଠକେଇ ହେଉଛି ନା କ୍ରେଡ଼ିଟ୍ କିମ୍ବା ଡେବିଟ୍ ଠକେଇ, ଡେବିଟ୍ କାର୍ଡ଼ ଠକେଇ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସୋସିଆଲ ସାଇନ୍ସର ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଇଏ ତୁମର ରିଏଲ୍ କ୍ୱେଶ୍ଚିନ୍ ନୁହେଁ, ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଓକେ, ଏଥିରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ତୁମର FA2 exam କିମ୍ବା SA1 ଏକ୍ଜାମ୍ରେ ପଡ଼ିପାରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।